ଏତେ ପ୍ରାଉଡ ଫିଲ୍ ହଉଛେ କି ଆମର ଏରିଆର ଗୋଟେ ଭାଇଟେ ଏତ୍କି ଦୂରକେ ଯାଉଛନ୍। ମାନେ ଏନଭାୟରନମେଣ୍ଟ ଲାଗି ଏତ୍କି କାମ, ମାନେ ବହୁତ ବଢିଆ କାମ କରୁଛନ୍ ଆପଣ।
ଫାଇନାଲି ମୋର ଅର୍ଡର ପଲେଇ ଆଲା, ଯେନ୍ଟା କି ଦେଖି ପାରୁଥିବ, ଭାତ ଅଛି, ଦାଲ ଅଛି, ତରକାରୀ ଆର୍ ଭଜା ଅଛି। ଆର୍ ଦେଖି ପାରୁଥିବ, ପୁରା ଧାନ ଚାଷ ପୁରା ମସ୍ତ ହେଇଛେ ଭାଇ। ଦେଖି ପାରୁଥିବ, ପୁରା ଦାନା ବି ହେଇଛେ ଧାନର ବହୁତ। ସେ ଗାଇସ୍, ପୁରା ଏମିତି ଜଙ୍ଗଲ, ଏମିତି ଜଙ୍ଗଲ ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଭାଇ, ବହୁତ ହି ଖତରନାକ। ବହୁତ ହି ଗଜବ ଦିଶୁଛେ ଭାଇ, ଦେଖି ପାରୁଥିବ। ଆମର ବରଗଡ଼ର କେଦାରନାଥ ଗୁଟେ ଅଛେ ମନ୍ଦିର, ବହୁତ ହି ସୁନ୍ଦର ଅଛେ ଭାଇ। ଆର୍ ଏଇଟା ଦେଖି ପାରୁଥିବ ସେ ମନ୍ଦିରର ନଜାରା। Welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ଆପଣ ମାନେ ଜାନିଛନ୍, ମୁଇଁ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେଁ। ଆର୍ ଇହାଦେ ମୁଇଁ କେଦାରନାଥ ଯାଉଛେଁ, ଯେନ୍ଟା କି ବାବାଙ୍କର ଦର୍ଶନ କରି। ଆର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଇହାଦେ ଦେଖି ପାରୁଥିବ ସମଲେଇ ମନ୍ଦିର ଭାଇ, ଫାଇନାଲି ଅଛନ୍ ମା ସମଲେଇ, ପୁରା ମସ୍ତ ପୁରା ସଜା ହେଇଛେ, ଯେନ୍ଟା କି ଦେଖି ପାରୁଥିବ। ତ ତାଙ୍କର ଆଶୀର୍ବାଦ ଆକ୍ଚୁଆଲି ନେଲି। ଆର୍ ଇହାଦେ ମୁଇଁ ଯାଉଛେଁ, ଯେନ୍ଟା କି ମୁଇଁ ଆମର ଯିମି ରାୟଗଡ଼, ରାୟଗଡ଼ରୁ ୟୁପି, ୟୁପିନୁ ଯିମି ଆମର ଯେନ୍ଟା କି ଉତ୍ତରାଖଣ୍ଡ କେଦାରନାଥ। ତ ଚାଲ, ଏନ୍ତା ଚ୍ୟାନେଲରେ ବନି ନିଅ। ଚ୍ୟାନେଲ ଯଦି ନୂଆ ଅଛ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ଫାଇନାଲି ଦର୍ଶନ ହେଇଗଲା। ଆର୍ ଇହାଦେ ମୋର୍ ସାଇକେଲ ବି ପୁରା ରେଡ଼ି ଅଛେ। ତ ଚାଲ, ଇହାଦେ ଯିମା ଆମେ, ଯେନ୍ଟା କି କେଦାରନାଥ ଯିବାର ଅଛେ। ତ ଲୋକେସନ୍ ଅପଡେଟ୍ ଦେମି। ତ ଚାଲ, ଏନ୍ତା ଭିଡ଼ିଓରେ ବନି ରହ। ଆକ୍ଚୁଆଲି ଇହାଦେ ଦର୍ଶନ ହେଇଗଲା ମା ସମଲେଇଙ୍କର, ଆର୍ ମାକୁ ବି କହିଦେଲି ମୁଇଁ ଯାଉଛେଁ କେଦାରନାଥ ବୋଲିକରି ଭାଇ। ଆର୍ ବହୁତ ହି ଭଲ ଲାଗଲା ଭାଇ, ମାଙ୍କର ଦର୍ଶନ କଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲ, କଣ୍ଟିନ୍ୟୁ ଆମେ ଯିମା ମୋର୍ ଜାନ୍ ସାଙ୍ଗେ। ତ ମା ସମଲେଇଙ୍କର ମନ୍ଦିର ସାଇଡ଼୍ରେ ହିଁ ଅଛି ଆମର ମହାନଦୀ, ଯେନ୍ଟା କି ଏଇପଟେ ଅଛେ, ଏଇ ଲୋକେସନ୍ ଦେଖୁଥିବ ଏଥିରୁ ଆର ପଟେ। ଆର୍ ଭାଇ ସାହେବ, ସମଲେଇ ମନ୍ଦିର ଯେତେ ଥର ବି ଆସିଲା ମାନେ ପୁରା ଦିଲ ଖୁଶ ହେଇଯାଏସି, ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲ, ଦେଖିପାରୁଥିବ, ଫାଇନାଲି ମୁଇଁ କେତେ ମାସ ବାଦ ଆସ୍ମି ଯେ ତ ନାଇଁ ଜାନି, ବଟ୍ ମା ସମଲେଇକୁ ଦର୍ଶନ କରିଦେଲି ଆର୍ କହି ବି ଦେଲି। ତ ଚାଲ, କଣ୍ଟିନ୍ୟୁ ଯିମା। ଫାଇନାଲି ବାହାରଲି ଆର୍ ସାଙ୍ଗମାନେ କିଛି କିଛି ଥିଲେ, ଫଟୋ ଭିଡ଼ିଓ କଲେ, ଆର୍ ବହୁତ ଖୁସି ଲାଗଲା। ଆର୍ ଇହାଦେ ଫାଇନାଲି ଦେଖିପାରୁଥିବ ନଦୀଟା ଯେନ୍ତା ବହୁତ ହି ପ୍ୟାରା ଦିଶୁଛେ। ଆର୍ କଣ୍ଟିନ୍ୟୁ ଯାତ୍ରା ଚାଲିଛେ ଭାଇ। ଚାଲ, ଆଜି ମଜା ହିଁ ମଜା ଆସ୍ବା। ଇହାଦେ ବହୁତ ଜୋରସୋର ଅଛେ, କେନ୍ତା ହେଲେ ପାୱାର ମିଲିଛେ ନା ସମଲେଇ ମାଙ୍କର। ମତେ ଯିବାର ଅଛେ ବରଗଡ଼ ବାଟେ। ଆର୍ ଦେଖିପାରୁଥିବ ଏଇଟା ମହାନଦୀ ବ୍ରିଜଟା ଅଛେ ଉପରେ, ତ ସେ ବ୍ରିଜ ବାଟେ କରି ମତେ ଯିବାର କେ ପଡ଼ବା। ତ ଚାଲ, କଣ୍ଟିନ୍ୟୁ ଯିମା ଆମେ ବ୍ରିଜ ଉପରକେ, ଯେନ୍ଟା କି ଦେଖିପାରୁଥିବ ଏଇ ପଟେ ରାସ୍ତା ଅଛେ। ଚଲୋ, କଣ୍ଟିନ୍ୟୁ ଯିମା ଭାଇ ଆଗକେ। ଆର୍ ଏଇଟା ତ ରହେଲା ସେ ବ୍ରିଜଟା, ଦେଖୁଥିବ ମହାନଦୀ। ଆର୍ ଇନ ଥିଲା ଯେନ୍ଟା କି I love Sambalpur. Finally bridge ଉପରକେ ପଲେଇ ଆଲି। ଆର୍ ବ୍ରିଜ ମାନେ ଆମର ନଦୀ ତ ଟିକେ ଟିକେ ପାନି ଶୁଖିଛେ, ଯେନ୍ଟା କି ଦେଖିପାରୁଥିବ ବର୍ଷା ଟାଇମ୍ରେ ବହୁତ ସାରା ପାନି ହେସି, ବାକି ଟାଇମ୍ରେ ବି ଆଇସି, ବଟ୍ ଇହାଦେ ଡ୍ୟାମ୍ ଶୁଖିଯିବା ବୋଲି ନାଇଁ ଛାଡ଼ବାର୍ ପାନି, ଦେଖୁଥିବ। ଚલો, ଇହାଦେ ଥିଲି ବ୍ରିଜରେ ଆର୍ ଆଗକେ ଯିମା। ସେନ ଲୋକେସନ୍ ଗୁଟେ ଅଛେ, ଯେନ୍ଟା କି ଉପରେ ଦେଖିପାରୁଥିବ ଆମର ଗୋଶାଲା ଅଛେ, ବରଗଡ଼ ଅଛେ, ତ ମାନେ ଗୋଶାଲା ଅଛେ, ଯେନ୍ଟା କି ଏ ବାଟେ ଯିବାର ପଡ଼ବା। ତ ଚલો, ଆମର ବରଗଡ଼ ଯିବାର ଅଛେ, ତ ଚલો କଣ୍ଟିନ୍ୟୁ ଯିମା। ଇହାଦେ ଯାଉଛେ ଆମର ଗୋଶାଲା ବାଟେ। ଆର୍ ଭାଇ ସାହେବ, ସାଇଡ଼୍ରେ ଗୋଟେ ନଦୀ ଅଛେ, ଯେନ୍ଟା କି ଦେଖିପାରୁଥିବ, ପ୍ୟାରା ସା ନଦୀ ଭାଇ, ପୁରା ବହୁତ ହି ସୁନ୍ଦର ଆର୍ ମସ୍ତ, ପୁରା ଥଣ୍ଡା ଥଣ୍ଡା ହାୱା ଆଉଛେ, ପୁରା ସାଇଡ୍ ସାଇଡ୍ରେ ଯାଉଛେ, ପୁରା ମଜା ହିଁ କିଛି ଅଲଗା ଲାଗୁଛେ ଭାଇ। ଫାଇନାଲି ପଲେଇ ଆସିଲା ଯେନ୍ଟା କି ନଦୀର ବ୍ରିଜ ଭାଇ, ଦେଖିପାରୁଥିବ, ବହୁତ ହି ବଢ଼ିଆ ଅଛେ। ତ ଦେଖିପାରୁଥିବ ଭାଇ, ବ୍ରିଜଟା ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ। ମାନେ ବ୍ରିଜ ଦେଖିକରି ନା ପୁରା ଦିଲ ଖୁଶ ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ପୁରା ବ୍ରିଜ ଦେଖିକରି ଭାଇ, କସମ ସେ। ଇହାଦେ ମୁଇଁ ଅଛେଁ ଗୁଟେ ଲୋକେସନରେ, ଯେନ୍ଟା କି ଦେଖିପାରୁଥିବ ଖବସିପାଲି ବୋଲିକରି ଭାଇ, ସେନ ଇହାଦେ ଅଛେଁ। ଆର୍ ଭାଇ, ଇନ ମତେ ଦେଖବାର୍ କେ ମିଲଲା ଯେନ୍ଟା କି ଧାନ ଚାଷ ଭାଇ, ପୁରା ବହୁତ ହି ପ୍ୟାରା ସା ଦିଶୁଛେ। ମାନେ ଏନ୍ତି ଖରା ଟାଇମରେ ଗୁଟେ ଧାନ ଚାଷ ଦେଖବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଦେଖିପାରୁଥିବ ଭାଇ, ପୁରା ମସ୍ତ ପୁରା ଧାନ ଚାଷ ହେଇଛେ, ପୁରା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ପୁରା ହରା ଭରା, ପୁରା ଗ୍ରୀନ ଭାଇ, ବହୁତ ହି ସୁନ୍ଦର। ଆର୍ କାଁ କହେମି, ଏନ୍ତା ଜାଗାରେ ଦେଖିଲେ ପୁରା ଦିଲ ଖୁଶ ହେଇଯାଏସି। ଇହାଦେ ଗୋଶାଲା ପହଞ୍ଚି ଗଲି, ଦେଖିପାରୁଥିବ ଯେନ୍ଟା କି ଗୋଶାଲା ଭାଇ ସାହେବ, ଇହାଦେ କ୍ରସ୍ ଚାଲିଛେ। ଆର୍ ବହୁତ ହି ବଢ଼ିଆ ଲାଗୁଛେ ଭାଇ, ମାନେ ଚାଷ ବାଡ଼ି ଲାଗି ବୋଲି ବହୁତ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ମୁଇଁ ଚାଲୁଛେ, ତ ଚାଲ। ସିଆଡ଼େ ମୁଇଁ ପୁରା ଗୋଶାଲାରେ ଅଛେ ଭାଇ। ଆର୍ ଦେଖିପାରୁଥିବ ଗୋଶାଲାର ଲୋକେସନ୍ କିଛି ଏନ୍ତା ଅଛେ। ଆର୍ ସାମନେ ଅଛେ ଯେନ୍ଟା କି ଗାଡ଼ି ମଟର ଦେଖୁଥିବ, ଏଟା ଅଛେ NHଟା, ଯେନ୍ଟା କି ଆମକୁ ବରଗଡ଼ ଯିବାର ପଡ଼ବା। ତ ଚାଲ କଣ୍ଟିନ୍ୟୁ ଯିମା। ଫାଇନାଲି ଦେଖିପାରୁଥିବ NHରେ ପୁରା ମିଶିଲି ଆର୍ କଣ୍ଟିନ୍ୟୁ ଯାଉଛେ। ତ ଚଲୋ, ମଜା ଲାଗ୍ବା ପୁରା, ମାନେ NHରେ ଇହାଦେ ବହୁତ ହି ମଜା ଲାଗ୍ବା, ମାନେ ସ୍ପିଡ ସ୍ପିଡ ଯିମା ପୁରା।
ଫାଇନାଲି ଆମର ବରଗଡ଼ ଯିବା ରାସ୍ତାରେ ଭାଇ, ଆକ୍ଚୁଆଲି ଭାଇମାନେ କିଛି ମିଲଲେ, ଯେନ୍ଟା କି ଜୁସ୍ ଦେଇଛନ୍ ପିଇବା ଲାଗି, ତ ତାଙ୍କୁ ମିଲଉଛେଁ। ହ୍ୟାଲୋ, ନମସ୍କାର। କେନ୍ତା, ଭଲ୍ ତ? ଏଇଟା କେନ୍ ଜାଗା?
ଏଇଟା ଲଡୁଖାଇ ଛକ।
ଲଡୁଖାଇ ଛକ। ଆପଣଙ୍କର ନାଁ?
ଅଭିଜିତ।
ଅଭିଜିତ, thank you so much ମତେ ଆଖୁ ରସ ପିଲାବା ଲାଗି।
ବଢ଼ିଆ ଲାଗଲା ଆପଣଙ୍କର।
ଆଜ୍ଞା, ତ ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ଆମକୁ ତ ଏତେ ପ୍ରାଉଡ ଫିଲ୍ ହଉଛେ କି ଆମର ଏରିଆର ଗୋଟେ ଭାଇଟେ ଯାଉଛନ୍, ମାନେ ଏନଭାୟରନମେଣ୍ଟ ଲାଗି ଏତ୍କି କାମ, ମାନେ ବହୁତ ବଢ଼ିଆ କାମ କରୁଛନ୍। ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ମୁଇଁ ଆପଣଙ୍କୁ ଖାଲି ଅଲ୍ the best କହେମି। ଆଉ ଆଗକେ ଯେତେ ବି ଆପଣ ରାଇଡ୍ କରୁଛନ୍, ସେଫଲି ରାଇଡ୍ ହଉ। ଏତ୍କି ଆମର ଭଗବାନଙ୍କର କାମନା, ମା ସମଲେଇ ଆପଣଙ୍କର ସବୁ କାମନାକେ ପୂରଣ କରୁ।
Thank you, thank you so much.
Thank you.
Okay, ଜୟ ମା ସମଲେଇ। ଆକ୍ଚୁଆଲି ବରଗଡ଼ ଏଣ୍ଟ୍ରି ହେଇଗଲା ଗଡ଼ଭଙ୍ଗା ଭାଇ। ଆର୍ ଇନ ନଜାରା କିଛି ଆପଣମାନଙ୍କୁ ଦେଖଉଛେଁ, ଯେନ୍ଟା କି ଦେଖିପାରୁଥିବ ବହୁତ ହି ସୁନ୍ଦର। ଆର୍ ଦେଖିପାରୁଥିବ ଆଗଆଡ଼େ ଲୋକେସନ୍ ଟିକେ ଅଛେ, ଯେନ୍ଟା କି ଏଇଟା ହଉଛି ଆମର ଗଡ଼ଭଙ୍ଗାର ଛକ। ଚલો କଣ୍ଟିନ୍ୟୁ ଆଗକେ। ଇହାଦେ ମୁଇଁ ବରଗଡ଼ରେ ଅଛେଁ ଆର୍ ବରଗଡ଼ର ଲୋକମାନେ ଏତ୍କି ସପୋର୍ଟ କରୁଛନ୍, ଏତ୍କି ପ୍ୟାର ଦଉଛନ୍ ଭାଇ, କାଁ କହେମି, ବହୁତ ହି ବଢ଼ିଆ ଲାଗୁଛେ, ମସ୍ତ ପୁରା ଥଣ୍ଡା ଥଣ୍ଡି ଦେଇ ଦଉଛନ୍ ଆଣ୍ଡ ପାନି ଦେଇ ଦଉଛନ୍ ଭାଇ, କାଁ କହେମି, ପୁରା ବହୁତ ହି ବଢ଼ିଆ ଲାଗୁଛେ। ଫାଇନାଲି ଇହାଦେ ଅତାବିରା ପହଞ୍ଚି ଯାଇଛେଁ, ଦେଖୁଥିବ ଅତାବିରା ଲୋକେସନ୍ ପୁରା ଭାଇ। ଆର୍ ଆଗଆଡ଼େ ନଜାରା କିଛି ଏନ୍ତା ଅଛେ ଅତାବିରାର, ଦେଖୁଥିବ ଟାଉନଟା ଏଇଟା। ଚલો କଣ୍ଟିନ୍ୟୁ ଆଗକେ। ଇହାଦେ ମୁଇଁ ଅତାବିରାରେ ଅଛେଁ ଆର୍ ଇନ ଲେଖା ବି ହେଇଛେ ଅତାବିରା ବୋଲିକରି, ତ ଆପଣଙ୍କୁ ମୁଇଁ ଦେଖଉଛେଁ। ଦେଖିପାରୁଥିବ ଭାଇ, ମୋର୍ ଲଭ୍ ଅତାବିରା ଭାଇ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ତ ବହୁତ ହି ବଢ଼ିଆ ଲାଗଲା ଭାଇ। ଅତାବିରାର ଯେତ୍କି ବି ମୋର୍ ଭାଇ ବହେନ ଦେଖୁଛ, ତ ଟିକେ ସପୋର୍ଟ କର। ଫାଇନାଲି ଇହାଦେ ଟାଇମ୍ ହଉଛେ 2:22 ଆର୍ ଆକ୍ଚୁଆଲି ମତେ ଭୋକ୍ ଲାଗଲାନ, ମୁଇଁ ଭାତ ଏକା ଯେନ୍ତା ସକାଲୁ ଖାଇଥିଲି ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବଗେରା ରାସ୍ତାରେ ଦେଇଥିଲେ, ସେଟା ଖାନା ପିନା କରିଥିଲି। ଆର୍ ଏଇଟା ମୋର୍ ସାଇକେଲ ହେଲା ଭାଇ, ଦେଖିପାରୁଥିବ। ଆର୍ ଆକ୍ଚୁଆଲି ଆର ପାଲେ ଅଛେ ଯେନ୍ଟା କି ହୋଟେଲ, ଦେଖିପାରୁଥିବ, ମନୋଜ ହୋଟେଲ ବୋଲିକରି ଭାଇ। ତ ଚલો ଆକ୍ଚୁଆଲି ଖାଇମା ସେ ହୋଟେଲରେ। ଫାଇନାଲି ପଲେଇ ଆଇଲି, ଯେନ୍ଟା ଦେଖିପାରୁଥିବ ମନୋଜ ହୋଟେଲ। ତ ଚલો ଖାଇମା, ବହୁତ ସାରା ଭୋକ୍ ବି ଲାଗୁଥିଲା ଭାଇ। ଆର୍ ମାନେ ହୋଟେଲର ନଜାରା କିଛି ଏନ୍ତା ଅଛି, ଯେନ୍ଟା କି ଦେଖିପାରୁଥିବ। ତ ଚલો ମସ୍ତ ଖାଇମା ଇହାଦେ। ଫାଇନାଲି ମୋର୍ ଅର୍ଡର ପଲେଇ ଆଇଲା, ଯେନ୍ଟା କି ଦେଖିପାରୁଥିବ ଭାତ ଅଛି, ଦାଲ ଅଛି, ତରକାରୀ ଆର୍ ଭଜା ଅଛି, ଦେଖିପାରୁଥିବ ପୁରା ବହୁତ ହି ବଢ଼ିଆ ତରିକା ସେ ପୁରା ମସ୍ତ। ଆର୍ ଇଆଡ଼େ ସାଲାଡ ବି ଅଛି। ଚલો ଖାଇମା ଇହାଦେ ଆର୍ ଖାଇକରି ବାହାରମା। ମସ୍ତ ଖାନା ପିନା ହେଇଗଲା, ଯେନ୍ଟା କି ମନୋଜ ହୋଟେଲ ଦେଖିପାରୁଥିବ, ଆର୍ ଖାଇ ସାରଲି, ଇହାଦେ ଚલો ଯିମା। ଗାଇସ୍, ଇହାଦେ ଟାଇମ୍ ହଉଛେ 3, ଆର୍ ମୁଇଁ ଦେବାଲ ଇହାଦେ କ୍ରସ୍ କରୁଛେଁ। ଆର୍ ଭାଇ ସାହେବ, ଖରା ତ ଏନ୍ତା ହଉଛେ, ଆର୍ ଆମର ମେହନତ ବି ଚାଲିଛେ। ଚલો କଣ୍ଟିନ୍ୟୁ ଆଗକେ। ଦେଖିପାରୁଥିବ ବରଗଡ଼ ରହିଲା ଆର୍ 6 କିଲୋମିଟର ଭାଇ। ଆର୍ ଆଗେ ଦେଖ, ମାନେ ଏତ୍କି ଖରା ହଉଛେ, ଏତ୍କି ଖରା ହଉଛେ ଭାଇ, ପୁରା ମୁଣ୍ଡ ଖରାପ ହେଇଯିବା। ଆକ୍ଚୁଆଲି ପଛଆଡ଼େ ବରଗଡ଼ ଟାଉନ୍ ଥିଲା, ତାକେ ଛାଡ଼ିଦେଲି। ଆର୍ ଇହାଦେ ମୁଇଁ ବଟଲି ବାଟୁ ଯାଉଛେଁ, ଯେନ୍ଟାକି ମୋର୍ ସରିଆ ଯିବାର ଅଛି ଛତିଶଗଡ଼। ତ ଚલો କଣ୍ଟିନ୍ୟୁ ଯିମା। ଆର୍ ବରଗଡ଼ ଟାଉନ୍ ଯାଇଥିଲି, ବଟ୍ ଯିବାର ଅଛି ବହୁତ ଦୂରକେ ଭାଇ, ତ ସେଥିଲାଗି ଟାଉନ୍ ନାଇଁ ଢୁକି। ଗାଇସ୍, ଇହାଦେ ମୁଇଁ ବରଗଡ଼ରେ ଅଛେଁ, ଆର୍ ଆପଣମାନଙ୍କୁ ଗୁଟେ ଜିନିଷଟେ ଦେଖଉଛେଁ, ଯେନ୍ଟାକି ବରଗଡ଼ର ଗୋପାଳପୁର ବୋଲିକରି ଗୁଟେ ଟାଉନ୍ ଭାଇ। ଆର୍ ଦେଖିପାରୁଥିବ ପୁରା ଧାନ ଚାଷ ପୁରା ମସ୍ତ ହେଇଛେ ଭାଇ, ଦେଖିପାରୁଥିବ ପୁରା ଦାନା ବି ହେଇଛେ ଧାନର, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଦେଖିପାରୁଥିବ। ମତେ ତ ବହୁତ ଭଲ ଲାଗଲା। ମାନେ ଆମର ଆଡ଼େ ତ ଇହାଦେ ଖରା ହଉଛେ ନା, ଖରାରେ ଧାନ ନାଇଁ କିଛି ନାଇଁ, ତ ଇଆଡ଼େ ପାନି ମସ୍ତ ଅଛି ଆର୍ ଧାନ ବି ବହୁତ ବଢ଼ିଆ ଚାଷ ଅଛି, ଯେନ୍ଟାକି ଦେଖିପାରୁଥିବ। ଫିର୍ ସେ ରାଇଡ୍ ଷ୍ଟାର୍ଟ ହେଲା ମୋର୍ ଜାନ୍ ସାଙ୍ଗେ। ଆର୍ ଭାଇ ସାହେବ, ଇନର ଭ୍ୟୁ ଦେଖୁଛେ ତମକୁ ଭାଇ, ଦେଖିପାରୁଥିବ ପୁରା ମସ୍ତ ଖେତି ବାଡ଼ି ହେଇଛେ ଭାଇ। ଆର୍ ସନସେଟ୍ ଦେଖ, ଓ ମାଇ ଗଡ୍, ପୁରା ବହୁତ ହି ଗଜବ ପୁରା ସନସେଟ୍ ହଉଛେ ଭାଇ। ବହୁତ ମେହନତ ବାଦ ଫେର୍ ସେ ମତଲବ ବଟଲି ପହଞ୍ଚି ଗଲି ଭାଇ। ଆର୍ ଇନ ନଜାରା କିଛି ଏନ୍ତା ଅଛେ, ଦେଖୁଥିବ ବଟଲି। ତ ଚଲୋ କଣ୍ଟିନ୍ୟୁ। ତ ଗାଇସ୍, ବଟଲିରୁ ପାର ହେଇକରି 5 କିଲୋମିଟର ଆଗକେ ଆଇଲି ନ। ଆର୍ ଭାଇ, ଇଆଡ଼େ ତ ପୁରା ଜଙ୍ଗଲ ହି ଜଙ୍ଗଲ ଭାଇ, ଦେଖିପାରୁଥିବ, ଘର ନାଇଁ କିଛି ନାଇଁ ଭାଇ, ପୁରା ଜଙ୍ଗଲ ହି ଜଙ୍ଗଲ, ବହୁତ ହି ଖତରନାକ। ଆର୍ ଅନ୍ଧାର ବି ହେଇ ବସଲାନ, ତ ଲୋକମାନେ ବି କହୁଥିଲେ ବାଘ ବୁଘା ବାହାରସି ବୋଲିକରି। ବାକି ଚାଲ ଆଗକେ ପଲାମା ଜଲ୍ଦି ଜଲ୍ଦି ଭାଇ। ତ ଗାଇସ୍, ଆକ୍ଚୁଆଲି ପୁରା ଆମର ବରଗଡ଼ନୁ ସିଧା ଯାଉଛେ, ଯେନ୍ଟା କି ସରିଆ ରାସ୍ତାରେ ଭାଇ। ଆର୍ ଆକ୍ଚୁଆଲି ପୁରା ଜଙ୍ଗଲ ଅଛି ଭାଇ, ଦେଖିପାରୁଥିବ ପୁରା ଜଙ୍ଗଲରେ ଯାଉଛେ। ଆର୍ କାଁ କହେମି, ବହୁତ ହି ଖତରନାକ ପୁରା, ଦେଖିପାରୁଥିବ ଇହାଦେ ବି ପୁରା ଜଙ୍ଗଲ। ଆର୍ ଟାଇମ୍ ହେଉଛେ ଇହାଦେ 6, ଆର୍ ଅନ୍ଧାର ତ ଏତେ ନାଇଁ ଦିଶବାର, ବାକି ଜଙ୍ଗଲେ ଯାଉଛେ ଭାଇ, ତ ବହୁତ ହି ଡର ବି ଲାଗୁଛେ। ମୁଇଁ ପୁରା ଏନ୍ତା ଜଙ୍ଗଲରେ, ଏନ୍ତା ଜଙ୍ଗଲରେ ଯାଉଛେ ନା, ଲାଇଫରେ ଫାର୍ଷ୍ଟ ଟାଇମ୍ ଏନ୍ତା ଜଙ୍ଗଲରେ ଯାଉଛେ ଭାଇ, ବହୁତ ହି ଖତରନାକ, ଯେନ୍ଟା କି ଦେଖୁଥିବ। ଓ ମାଇ ଗଡ୍, ନା ଗାଡ଼ି ଆସୁଛେ, ନା ଘର ଦିଶୁଛେ, କିଛି ନା ଦିଶବାର ଭାଇ। ଆର୍ ପୁରା ଦୌଡ଼େ ଦୌଡ଼େ ଯାଉଛେ, ଡର ବି ଲାଗୁଛେ। ଦେଖିପାରୁଥିବ ପୁରା ପାହାଡ଼ ପର୍ବତ। ଆର୍ ଦେଖ ପୁରା ଜଙ୍ଗଲ ଭାଇ।
ତ ଗାଇସ୍, ଇହାଦେ ଟାଇମ୍ ହଉଛେ 7:14, ଆର୍ ମୁଇଁ ଆକ୍ଚୁଆଲି ଜାଗା ପାଇ ଯାଇଛେଁ, ଯେନ୍ଟା କି ଆମ୍ବ ଭୁବନ ବୋଲିକରି ଗୁଟେ ଜାଗା ଭାଇ ଆମର ବରଗଡ଼ର। ଆର୍ ଆକ୍ଚୁଆଲି ମନ୍ଦିରରେ ମୁଇଁ ରହିଛେଁ, ଯେନ୍ଟା କି ଦେଖିପାରୁଥିବ, ଏଇଟା ରହେଲା ମନ୍ଦିରଟା, ଦେଖୁଥିବ। ତ ଚାଲ, ଆକ୍ଚୁଆଲି ମନ୍ଦିରରେ ଆରତି କରୁଛନ୍, ତ ଆପଣମାନଙ୍କୁ ମୁଇଁ ଦେଖାମି। ତ ଗାଇସ୍, ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଫାଇନାଲି ଆରତି ସରିଗଲା। ଆର୍ ଆକ୍ଚୁଆଲି ମୁଇଁ ଯେନ୍ ମନ୍ଦିରରେ ଅଛେଁ, ଆର୍ ପଣ୍ଡିତ ମାନେ ଅଛନ୍, ଆର୍ ସେ ଭାଇ ଗୁଟେ ଅଛନ୍, ତ ସେମାନେ କିଛି କିଛି କହେବାର୍ ଲାଗି ଚାହୁଁଛନ୍। ତ ହ୍ୟାଲୋ।
ହ୍ୟାଲୋ।
କେନ୍ତା, ଭଲ୍ ତ? ହଁ, ତ ଏଇ ଆକ୍ଚୁଆଲି ମତେ ମନ୍ଦିରରେ ରହିବାର୍ ଲାଗି ଦେବାର୍ ଲାଗି thank you so much, ବହୁତ ଭଲ୍ ଲାଗଲା ମତେ। ଓକେ, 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 ରାଧେ ରାଧେ। ଠିକ୍। ଇହାଦେ ମୁଇଁ ଅଛେ ଆମ୍ବବନାରେ। ଆର୍ ଯେ ଆକ୍ଚୁଆଲି ମୁଇଁ ଯେନ୍ ମନ୍ଦିରରେ ରହିଛେ, ସେଟା ହଉଛେ ରାଧାକୃଷ୍ଣ ମନ୍ଦିର, ଯେନ୍ଟା କି ସାମନେ ଅଛେ, ଦେଖିପାରୁଥିବ ଏଇ ମନ୍ଦିରଟା ଅଛେ। ଆର୍ ଛୋଟିଆ ପାହାଡ଼ ଟାଇପ୍ର ଅଛେ ମନ୍ଦିରଟା, ସେ ଉପରେ ଅଛେ। ଆର୍ ଏଇଟା ଦେଖିପାରୁଥିବ ମାର୍କେଟଟା ବହୁତ ହି ସୁନ୍ଦର, ଯେନ୍ଟା କି ଆମ୍ବବନା ଭାଇ, ଦେଖିପାରୁଥିବ ବହୁତ ହି ବଢ଼ିଆ। ଆର୍ ଆକ୍ଚୁଆଲି ମୁଇଁ ତ ଜାନିଛ କେଦାରନାଥ ଦର୍ଶନ କରି ଯାଉଛେ। ଆକ୍ଚୁଆଲି ଆମର ବରଗଡ଼ର କେଦାରନାଥ ଗୁଟେ ଅଛେ ମନ୍ଦିର, ବହୁତ ହି ସୁନ୍ଦର ଅଛେ ଭାଇ। ଆର୍ ଏଇଟା ଦେଖିପାରୁଥିବ ସେ ମନ୍ଦିରର ନଜାରା, ଯେନ୍ଟା କି ପୁରା ଲାଇଟ୍ ଲାଇଟ୍, ବହୁତ ହି ସୁନ୍ଦର ଭାଇ। ଆର୍ ମସ୍ତ ପୁରା ବନ୍ଧ ଗୁଟେ ବି ଅଛେ। ଆର୍ ଭିତରେ ତମେ ମାନେ ଦେଖିପାରୁଥିବ ଯେନ୍ଟା କି ମସ୍ତ ବନ୍ଧ ଅଛେ, ଆର୍ ସେଟା ମନ୍ଦିର ଅଛେ, ବହୁତ ହି ବଢ଼ିଆ ଅଛେ। ତ ଚାଲ, ମାନେ ଭିତର ନଜାରା ଆପଣମାନଙ୍କୁ ମୁଇଁ ଦେଖୁଛି। ପହିଲା ତ ବାହାରଟା ଟିକେ ଦେଖିଦିଅ, ପୁରା ଲାଇଟ୍ ଲାଇଟ୍ ହେଇକରି ଭାଇ, ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ ଦେଖିପାରୁଥିବ। ତ ଚାଲ ଭିତରକେ ଦେଖାମି। ତ ଗାଇସ୍, ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛେ ଭାଇ, ବହୁତ ହି ବ୍ୟୁଟିଫୁଲ, ଯେନ୍ଟା କି ଆମର ବରଗଡ଼ର କେଦାରନାଥ ମନ୍ଦିର। ତ ଚାଲ ଭିତରକେ ଆପଣମାନଙ୍କୁ ମୁଇଁ ଦେଖାଉଛି। ଆଣ୍ଡ ଇହାଦେ ଲାଇଟ୍ ଜଲୁଛେ ଭାଇ, ବହୁତ ହି ସୁନ୍ଦର ଅଛେ। ଆର୍ ଦିନ ବେଲେ ଆପଣଙ୍କୁ ଭଲ୍ କରି ଦେଖାମି। ତ ଗାଇସ୍, ଦେଖିପାରୁଥିବ ଭାଇ, ମାନେ ଆମର ଯେନ୍ ବରଗଛ ଅଛି ଭାଇ, ପୁରା ଲାଇଟ୍ ଲଗାଇଛେ ଭାଇ, ବହୁତ ହି ଗଜବ ଦିଶୁଛେ ଭାଇ। ଦେଖିପାରୁଥିବ ଲାଇଟ୍ଟା ବହୁତ ହି ସୁନ୍ଦର ପୁରା। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ନନ୍ଦୀ ମହାରାଜ ପୁରା ବସିଛନ୍। ଆର୍ ଆଗକେ ଅଛି ମନ୍ଦିର, ଆପଣମାନଙ୍କୁ ମୁଇଁ ଦେଖଉଛେ, ବହୁତ ହି ଖୁବସୁରତ ଭାଇ। ଆର୍ ଦେଖିପାରୁଥିବ ମହାକାଲ, ହର ହର ମହାଦେବ ବାବା ପୁରା ମସ୍ତ ବସିଛନ୍। ଆର୍ ମନ୍ଦିରର ନଜାରା କିଛି ଏନ୍ତା ଅଛେ, ଯେନ୍ଟା କି ଏଣ୍ଟ୍ରାନ୍ସଟା ଦେଖିପାରୁଥିବ। ଫାଇନାଲି ଏଣ୍ଟ୍ରି ହେଇଗଲା ଭାଇ, ପୁରା କେଦାରନାଥ ଭାଇ, ଆମର ଯେନ୍ଟା କି ବରଗଡ଼ର କେଦାରନାଥ ଭାଇ। ଦେଖିପାରୁଥିବ ପୁରା ଲାଇଟିଂ ମସ୍ତ, ପୁରା ମସ୍ତ ଜଲୁଛେ, ଦେଖିପାରୁଥିବ ବହୁତ ହି ସୁନ୍ଦର। ଫାଇନାଲି ଦେଖିପାରୁଥିବ ମନ୍ଦିର ବହୁତ ହି ସୁନ୍ଦର ଅଛି। ଆର୍ ଲାଇଟ୍ ବଗେରା ଜଲୁଛେ, ସେଥିଲାଗି ବହୁତ ହି ଆର୍ ଟିକେ ସୁନ୍ଦର ଦିଶୁଛେ ଭାଇ, ବହୁତ ହି ବଢ଼ିଆ ଲାଗଲା ମତେ ମନ୍ଦିରଟା। ଆର୍ ଫାଇନାଲି ସାମନେ ଅଛନ୍ ଆମର ଶିବ ପାର୍ବତୀ, ହର ହର ମହାଦେବ, ଯେନ୍ଟା କି ଦେଖୁଥିବ, ହର ହର ମହାଦେବ। ବହୁତ ହି ବଢ଼ିଆ ଭାଇ, ମାନେ ଇ ଜାଗାକେ ଦେଖିକରି ନା ପୁରା ଦିଲ ଖୁଶ ହେଇଗଲା ପୁରା। କାଁ କହେମି, ପୁରା ଲାଇଟିଂ ଲାଇଟିଂ, ୱାଓ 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 ବାବା, ବହୁତ ହି ସୁନ୍ଦର। ତ ଗାଇସ୍, ଦେଖିପାରୁଥିବ ମନ୍ଦିର ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗଲା, ଯେନ୍ଟା କି ଆମର ବରଗଡ଼ର କେଦାରନାଥ ମନ୍ଦିର, ଯେନ୍ଟା କି ଆମର ଆମ୍ବାବନା ବୋଲିକରି ଜାଗା, ସେ ଜାଗାରେ ଅଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗଲା। ତ ଆଜି ବହୁତ ବି ଟ୍ରାଭେଲ୍ ହେଇଗଲା, ଯେନ୍ଟା କି ସମ୍ବଲପୁର ଆସିଲି ଆମ୍ବବନା ତକ୍, ବହୁତ ହି ହାର୍ଡ଼, ଆର୍ ଜଙ୍ଗଲ ରାସ୍ତା ବି ତମେମାନେ ତ ଜାନିଛ, ବହୁତ ହି ଖତରନାକ। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। ତ ଆଶା କରୁଛେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି ଜରୁର କରୁନ୍। ଆର୍ ମୋର୍ ବରଗଡ଼ର ଯେତ୍କି ଭାଇ ଭଉଣୀ ମାନେ ଦେଖୁଛନ୍, ତ ଭିଡ଼ିଓ ଜ୍ୟାଦା ଜ୍ୟାଦା ସେ ଟିକେ ସେୟାର କରୁନ୍। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।